ଦୁର୍ଗାମଣ୍ଡପ ସାଜିଛି ସ୍ଥାୟୀ ବସଷ୍ଟାଣ୍ଡ, ଯାତ୍ରୀଙ୍କ ଆଶ୍ରୟସ୍ଥଳୀ। ରାଜ୍ୟ ପରିବହନ ବିଭାଗ ଯାତ୍ରୀଙ୍କୁ ବସ୍ ଭଡ଼ା ନେବାରେ ଆଗଭର, କିନ୍ତୁ ବସଷ୍ଟାଣ୍ଡ ନିର୍ମାଣ କରିବାରେ ପାତର ଅନ୍ତର। ରାଜ୍ୟରେ 24 ବର୍ଷ ଶାସନ କରିଥିବା ବିଜେଡି ସରକାର ଥୁଆମୂଳ ରାମପୁରବାସୀଙ୍କ ପାଇଁ ସ୍ଥାୟୀ ବସଷ୍ଟାଣ୍ଡଟିଏ ନିର୍ମାଣ କରିପାରିଲେନି। ଖରା ବର୍ଷା ହେଉ କି ଶୀତ, ଆଜି ବି ଲୋକେ କିଏ ଦୁର୍ଗା ମଣ୍ଡପରେ ତ ଆଉ କିଏ କାହା ଦୋକାନ ସମ୍ମୁଖରେ ତ ଆଉ କିଏ ରାସ୍ତା କଡ଼ରେ ଠିଆ ହୋଇ ବସ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ମହିଳା ଶୌଚାଳୟ ଯିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ହେଲେ ଆଜି ପର୍ଯ୍ୟନ୍ତ ପରିବହନ ବିଭାଗ ପକ୍ଷରୁ କୌଣସି ବସଷ୍ଟାଣ୍ଡଟିଏ ନିର୍ମାଣ କରିନାହାନ୍ତି, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରକୁ 1962 ମସିହାରେ ବ୍ଲକ ମୁଖ୍ୟାଳୟ କରାଯାଇଥିଲା। ବର୍ତ୍ତମାନ ଏହି ବ୍ଲକରେ 24ଟି ପଞ୍ଚାୟତ ଅଛି। ପ୍ରତିଦିନ ହଜାର ହଜାର ଯାତାୟାତ କରିଥାନ୍ତି। କିଏ ବ୍ଲକକୁ ଆସନ୍ତି ତ କିଏ ବ୍ୟାଙ୍କ ତ ଆଉ କିଏ ଡାକ୍ତରଖାନା ତ ଆଉ କିଏ ଥାନାକୁ ଆସନ୍ତି। ଏହି ଥୁଆମୂଳ ରାମପୁର ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା, ଜୟପାଟଣା ବ୍ଲକ, କଲମପୁର ବ୍ଲକ, ପଡ଼ୋଶୀ ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ସଂଯୋଗ ହୋଇଛି। ଏ ଅଞ୍ଚଳମାନଙ୍କୁ ଯିବା ପାଇଁ ଲୋକେ ଥୁଆମୂଳ ରାମପୁରକୁ ଆସି ବସ୍ ଯୋଗେ ଯାଇଥାନ୍ତି। କିନ୍ତୁ ବିଡ଼ମ୍ବନା, ଥୁଆମୂଳ ରାମପୁରଠାରେ ସ୍ଥାୟୀ ବସଷ୍ଟାଣ୍ଡଟିଏ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଥାଶୀଘ୍ର ବସଷ୍ଟାଣ୍ଡ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି ଥୁଆମୂଳ ରାମପୁରବାସୀ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ନମସ୍କାର, ମୋର ନାମ ମଳୟ ନାୟକ, ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଭାପତି।
ଯେ ଆପଣଙ୍କର ଏଇ ଯେଉଁ ଥୁଆମୂଳ ରାମପୁର ଅଞ୍ଚଳରେ ବା ଥୁଆମୂଳ ରାମପୁର ସଦର ମହକୁମାରେ ଗୋଟେ ବସଷ୍ଟାଣ୍ଡ ନଥିବା ଯୋଗୁଁ ଆପଣମାନଙ୍କୁ କାଣା ସମସ୍ୟା?
ଦେଖନ୍, ଥୁଆମୂଳ ରାମପୁର ଯେହେତୁ ଗୋଟେ ପଛୁଆ ଅଞ୍ଚଳ ବୋଲିକିନା ଲୋକମାନଙ୍କର ଦୃଷ୍ଟିରେ ବି ପଛୁଆ ରହିଯାଉଛେ। କେବେ ଡେଭଲପ୍ କରବା ଲାଗି ପ୍ରାୟ ଚାହେଁସନ୍, କିନ୍ତୁ ଏନ୍ତା ଲୋକମାନେ ଅଛନ୍, ସେଟା ପଛକେ ଘିଚି ଦେଉଛନ୍ ସେମାନେ। ରାମପୁର ଭିତରେ ଯେତ୍କି ନେତା ମନ୍ତ୍ରୀମାନେ ଯାହା ବି ଆସୁଛନ୍, ଦେଖୁଛନ୍ ଥୁଆମୂଳ ରାମପୁରର ଯେନ୍ ପ୍ରକାର ପରିସ୍ଥିତି। ଆମର ଏ ଥୁଆମୂଳ ରାମପୁରରେ ପ୍ରାୟ ରାୟଗଡ଼ା, ଭବାନୀପାଟଣା, ଏବେ ମଧ୍ୟ ଭୁବନେଶ୍ୱରରୁ ମଧ୍ୟ ବସ୍ ଆସୁଛେ। ତାର ମଧ୍ୟରେ ବହୁତ ଗୁଡ଼ା ଯାତ୍ରୀ ଆସୁଛନ୍। ଏନ ବସା ବସି କରବା ଲାଗି ସୁବିଧା ନାହିଁ। ମହିଳାମାନେ ଯେହେତୁ ଆସିଲେ ବୋଲେ ଶୌଚାଳୟ ଗୋଟେ କଲ୍ୟାଣୀ ମଣ୍ଡପ ପାଖେ ଅଛେ, ସେ ଶୌଚାଳୟରେ ପାଣି ସୁବିଧା ନାହିଁ ନା। ସେ ଶୌଚାଳୟରେ ପାଣି ସୁବିଧା ନାହିଁ ଥିବା ଯୋଗୁଁ ଗୋଟେ ମହିଳା ଯାଇକିନା ପରିସ୍ରା କରବା ଲାଗି ସେମାନଙ୍କୁ ବହୁତ ଅସୁବିଧା ହେଉଛେ। ଆମେ ଚାହୁଁଛୁ କି ବସଷ୍ଟାଣ୍ଡର ସହିତ ଗୋଟେ ଶୌଚାଳୟର ବି ଗୋଟେ ସୁବିଧା ହେଲେ ଯେତେ ଟ୍ରାଭେଲ୍ ଯାତ୍ରୀ ଆସୁଛନ୍ ଟ୍ରାଭେଲ୍ କରବା ଲାଗି, ସେମାନଙ୍କୁ ଗମନାଗମନରେ ସୁବିଧା ହେବା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।